ବର୍ଷା, ଶୀତ, କାକରରେ ଖୋଲା ଆକାଶ ତଳେ ଧାରଣା, ନାରାବାଜିରେ କମ୍ପୁଛି ଭୁବନେଶ୍ୱର ଲୋୟର ପିଏମ୍ଜି। ଆନ୍ଦୋଳନରେ ଜିପିଏଲ୍ଏଫ୍ ସଂଘ। ରାଜ୍ୟ ସରକାରଙ୍କ ସହିତ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ଆଲୋଚନା ବିଫଳ ପରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରଖିଛନ୍ତି। 9 ମାସର ବକେୟା ଦରମା ସହିତ 10 ଦଫା ଦାବିରେ ମିଶନ ଶକ୍ତିର 6ଟି କ୍ୟାଡରରେ କାମ କରୁଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆନ୍ଦୋଳନରେ ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ସାମିଲ ଅଛନ୍ତି। ତେବେ ସଂଘ କହିଛି, ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାର ଦାବି ଶୁଣୁନାହାନ୍ତି। ଯଦି ଶୀଘ୍ର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଓଡ଼ିଶାରେ ଥିବା ମିଶନ ଶକ୍ତିର 60,000 କର୍ମୀ ଆନ୍ଦୋଳନରେ ସାମିଲ ହେବେ ବୋଲି ଚେତାବନୀ ଦେଇଛି ସଂଘ। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୁମନ ରଣା।
ବିନା ଦରମାରେ 9 ମାସ ହେବ ଖଟିଲେ, 9 ମାସ ହେବ ସରକାର ଦାଉ ସାଜିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସରକାରଙ୍କ ନିକଟକୁ ଗୁହାରି ଶୁଣାଇବା ପାଇଁ ଆସିଲେ, ଏବେ ବର୍ଷା, ଖରା, ଶୀତ ସେମାନଙ୍କୁ ଦାଉ ସାଧୁଛି। ଆମେ କହୁଛୁ ଯେଉଁ ମିଶନ ଶକ୍ତି ଅଣ୍ଡରରେ ଅଛନ୍ତି ଜିପିଏଲ୍ଏଫ୍ ମହିଳା କର୍ମଚାରୀ ସଂଘ। ଆପଣ ଦେଖନ୍ତୁ, ଇଏ ହେଉଛି ଗାନ୍ଧୀ ମାର୍ଗ ବା ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠିକି ଆପଣ ଯେଉଁ ପର୍ଯ୍ୟନ୍ତ ନଜର ପକାଇବେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଠାରୁ ମାତ୍ର ଅଳ୍ପ ଦୂରରେ ହିଁ ଏମାନେ ଆଜି ସେମାନଙ୍କର ଗଣଧାରଣା ଦେଇଛନ୍ତି, ଯେଉଁଠିକି ଘରର ଲକ୍ଷ୍ମୀ ଆଜି ରାଜରାସ୍ତାରେ ପହଞ୍ଚିଛନ୍ତି। ଏବଂ ଆପଣ ଦେଖନ୍ତୁ, ସେମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ସରକାରଙ୍କ ନିକଟରେ ରଖିବା ପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମ ସହିତ କିଛି ମହିଳା ମଧ୍ୟ ଯୋଡ଼ି ଅଛନ୍ତି, ଯେଉଁମାନେ ସଂଘର କର୍ମକର୍ତ୍ତା। ମାଉସୀ, ଆପଣ ତ ବହୁତ କୋଉଠୁ ଆସୁଛନ୍ତି? ମାନେ ଯୋଉ ଖରା ହଉଛି, ବର୍ଷା ହଉଛି, କାଲି ମଧ୍ୟ ବର୍ଷାରେ ଭିଜିଥିଲେ, ଆଜି
ଶୋଉଛୁ, ଭୋକ ସମ୍ଭାଳୁଛୁ, ଉପବାସରେ 4 ଦିନ ହେଲା ରହିଛୁ। ପ୍ରଭାତୀ ପରିଡ଼ାକୁ ମୋର ଏତିକି ଅନୁରୋଧ, ଆମର 9 ମାସର ବକେୟା ଦରମା ଦିଅନ୍ତୁ ଆଉ ସ୍ଥାୟୀ ନିଯୁକ୍ତି ଆମକୁ କରନ୍ତୁ। ଅଳିଆ ଅପରିଷ୍କାର ଆବର୍ଜନାରେ ପଡ଼ିଛୁ, ଖିଆନି ପିଆନି, ଭୋକ ଉପାସ, ଲୁଗାପଟା ବଦଳାନି, ଗାଧୁଆନି ପାଧୁଆନି କିଛି ନାହିଁ। ହେ ପ୍ରଭାତୀ ମ୍ୟାଡ଼ାମ, ଶୁଣିବ କି ଟିକେ ଆମ ଏହି ନିବେଦନ? ମହିଳାଙ୍କ କଥା ବୁଝିଲେ ମ୍ୟାଡ଼ାମ, କୋଟି କୋଟି ପ୍ରଣାମ।
ଆମ 9 ମାସର ଦରମା ନାହିଁ, ସେଥିପାଇଁ ଆମେ ଆସିଛୁ। କାହିଁ ଘରେ ତ କେହି ନାହାନ୍ତି ନା, ସ୍ୱାମୀ ରୋଜଗାର ପାଇଁ ଯାଇଛନ୍ତି, ଆଉ କ'ଣ ଛୁଆକୁ ଆମେ ଏକା ଛାଡ଼ିକି ଆସିବୁ କି?
ଆମେ କ'ଣ, ଆମେ 9 ମାସ ଧରି ଆମେ ଆମ ପାରିଶ୍ରମିକ ପାଇନାହୁଁ। ଆଉ ଆମେ ବହୁତ ବ୍ୟାଙ୍କ ଲିଙ୍କେଜ ସବୁ କାମ କରୁଛୁ, ସବୁ କାମ କରୁଛୁ। ଆମେ ଏସ୍ଏଚଜି ମା ମାନଙ୍କୁ ମାନେ ତାଙ୍କର ଆମର କହିବାର ମତଲବ, ଆମେ ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଯେତିକି ବି ଯେକୌଣସି ବି କାମ ହେଉଛି, ସବୁ ଆମେ କରୁଛୁ। ଆଉ ଏବେ ଆମ କଥା ସରକାର ମାନୁନାହାନ୍ତି, ଆଉ ସେଥିପାଇଁ ଆମେ ଦୁଃଖିତ ଅଛୁ ଆଉ ଏଠି ଆସିଛୁ ଆମ ପାରିଶ୍ରମିକ ପାଇଁ। ଆଉ
ଏଇ ଶୀତ କାକର, ଏ ଦୁଃଖ କଷ୍ଟରେ ଆସିକିରି ପଡ଼ିକି ରହିଲୁ। ଆଉ 12 ବର୍ଷ ହେଲା କାମ କରିକିରି କିଛି ନାହିଁ ମୂଲ୍ୟ। ସବୁ କରୁଛୁ ଆମେ। ଆମେ ଗାଁର ସବୁ ଲୋନ୍ ଦଉଛୁ ମା ମାନଙ୍କୁ, କୃଷି ମିତ୍ର, ପ୍ରାଣୀ ମିତ୍ର, ଆମେ ଯେଉଁ ସବୁ କାମ କରୁଛୁ ସିଆରପି ହେଇକିରି, ଆମର କିଛି ମୂଲ୍ୟ ନାହିଁ। ଆଜି ରାଜରାସ୍ତାକୁ ଆସିବାକୁ ପଡ଼ିଲା। ଆଜି ଏ ଯେଉଁ ଖରା, ବର୍ଷା, ପବନ, ଶୀତ କାକରରେ ଆଜି ପଡ଼ିକିରି ଏଇଠି ରହିଲୁ। ଆଜି ଏ ଦୁଃଖର କଥା କ'ଣ କାହାକୁ କହିବୁ? ସିଏ ବି ଗୋଟେ ମା। ସିଏ ଯଦି ନା ଆମ ଦୁଃଖ କଥା ନ ବୁଝିଲା, ତାହେଲେ ଆଉ ବୁଝିବ କିଏ ସେ? ଏଇଠି ମରିବୁ, ଏଇଠି ପଡ଼ିବୁ।
ଖାଇବି ନାହାନ୍ତି। କାଲି ଦିନମାନ ଗଲା କି ବି ଖାଇନାହାନ୍ତି, ରାତିରେ ବି ଖାଇନାହାନ୍ତି। ଛୋଟ ଛୋଟ ଛୁଆକୁ ଧରିକି ଆସିକି ସେ ଯେଉଁ କାକର ବର୍ଷାରେ ରହିଛନ୍ତି ମା ମାନେ। ଆଉ ତେଣୁ କରିକି ଆମେ ସମସ୍ତ ମା କାଲିଠାରୁ ଆଖିର ଲୁହ ଝରୁଛି। ଯେହେତୁ ଆମର ସିଏମ୍ ଏଇ ଆଗରେ ରହିଛନ୍ତି, ଶୋଇଛନ୍ତି, ଆମ ମା ମାନେ ରାସ୍ତା ଉପରେ ଶୋଇଛନ୍ତି। ଆଉ ଯେଉଁ ପ୍ରଭାତୀ ମ୍ୟାଡ଼ାମକୁ ଆମେ କାଲିଠୁ ଅପେକ୍ଷା କରିଛୁ, ସେ ବି ଏପର୍ଯ୍ୟନ୍ତ ଆମକୁ ଦେଖା କରିଲେନି କି ଆମ ପାଖକୁ ଆସିଲେନି କି ଆମକୁ ବି ଡାକି ବି ନାହିଁ। ଆଉ ତେଣୁ କରିକି ଆମ ଆଜି ନିଷ୍ପତ୍ତି ନିଆଯାଇଛି ମା ମାନଙ୍କର ସମସ୍ତଙ୍କର, ଯଦି ବି ନହେବେ ବ୍ୟାରିକେଡ଼ ଭାଙ୍ଗି ଯିବେ, ବିଧାନସଭା ଘେରାଉ କରିବେ। ଆଉ
କାରଣ 9 ମାସର ବକେୟା ଦରମା ପାଇଁ ନିଜର ସଂଘର୍ଷ କରୁଛନ୍ତି ଏବଂ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏବଂ ସରକାରଙ୍କୁ ସେମାନଙ୍କର ଦାବି ଶୁଣିବା ପାଇଁ ବାଧ୍ୟ କରୁଛନ୍ତି। ପର୍ଯ୍ୟନ୍ତ ସେମାନଙ୍କର ଦାବି ସରକାର ଶୁଣି ନାହାନ୍ତି, ସେତେ ପର୍ଯ୍ୟନ୍ତ ଏଠାରେ ଏ ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ ସେମାନେ ଗର୍ଜନ କରିବେ। ଏବଂ ଯେଉଁ କଥା କୁହାଯାଉଛି, 9 ମାସର ବକେୟା ଦରମା ମିଳିବା ନ ପର୍ଯ୍ୟନ୍ତ ଏହି ଗାନ୍ଧୀ ମାର୍ଗରେ ମହିଳାମାନେ ଗର୍ଜନ କରିବେ, ସରକାରଙ୍କୁ ସେମାନଙ୍କର ଦାବି ଶୁଣାଇବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।